Good afternoon. ଏବେ ଟାଇମ୍ ହେଇଗଲାଣି 12:30। ତ ଭାବୁଥିବେ 12:30ର କିଚେନ୍ ରୁମ୍ରେ କ'ଣ? ତ ଆଜି କିଛି କାମ ନଥିଲା ଆଉ ରୋଷେଇ ବି ନାହିଁ, ବନ୍ଦ। ତ ଘରେ ବି କେହି ନାହାନ୍ତି, ଆମେ ଟିକିକୁ ମୁଁ ଝିଅ ଅଛୁ। ତ ଭାବିଲି ଆଜି କିଛି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଦେବି। ତ ଚାଲନ୍ତୁ ଫଟାଫଟ ରେସିପି ବନେଇବା। ଆଉ କ'ଣ କରୁଛି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରେ, ତାପରେ କହିବି ଆପଣମାନଙ୍କୁ।
ଦେଖନ୍ତୁ ଗାଇଜ୍, ମୁଁ ଏଠି ଆଳୁ ନେଇଯାଇଛି ଆଉ କିଛି ପିଆଜ। ତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣମାନଙ୍କୁ କହିବି, ମାନେ କ'ଣ କ'ଣ ସାମଗ୍ରୀ ଗୁଡ଼ାକ ନେଇଛି ଆପଣମାନଙ୍କୁ କହିବି। ତ ଆଳୁ ଏତେ ସାରା ନେଇଛି, ଭାବୁଥିବେ ଆଳୁ ପରାଠା ନହେଲେ ଆଉ କିଛି ବନେଇବି। ତ ଆଜି ମୁଁ ବନେଇବି ଆଳୁ ବରା। ତ ଏଇଗୁଡ଼ାକ ଚୋପା ଚାଲନ୍ତୁ ଛଡ଼େଇ ନେବା, ତାପରେ କେମିତି କ'ଣ କରୁଛି ଦେଖନ୍ତୁ। ଆଉ ମୁଁ ଫଟାଫଟ ଆଳୁ ଚୋପାକୁ ଛଡ଼େଇ ନେବି। ମୁଁ ସବୁ ଆଳୁ ଗୁଡ଼ାକୁ ଛଡ଼େଇ ନେଇଛି। ଏବେ ଗୋଟେ ଜାଗା ପାଣିରେ ଆମେ ଡାଇରେକ୍ଟ ଏହାକୁ ପୁରା ଛୋଟ ଛୋଟ ଚପ୍ କରିନେବା। ଏଇ ଆଳୁଟା ପୁରା ପଚି ଯାଇଛି, ତ ଏଇଟା ଦେବାନି। ତ ଚାଲନ୍ତୁ ଏଟାକୁ ପୁରା ଏଇଟାରେ ଆମେ ଗ୍ରେଟ୍ କରିଦେବା। ତ ଚାଲନ୍ତୁ ଫଟାଫଟ କାମ କରିଦେବା। ତ ଚାଲନ୍ତୁ ଏଇ ପାଣିରେ ହିଁ କରିବା, ଯେମିତିକି ଆମେ ଆଉ ଥରେ ଆଉ ଟିକେ ଧରିବା ପାଇଁ ସୁବିଧା ନୁହେଁ। ଏମିତି କରିନେବା। ଦେଖନ୍ତୁ ଭାଇ, ମୁଁ ଆଳୁ ଗୁଡ଼ାକୁ ବଢ଼ିଆ ସେ ପୁରା କରିନେଇଛି, ଚୁନ ଚୁନ ଟାଇପ୍ର ପୁରା। ତ ଚାଲନ୍ତୁ ଗୋଟେ ଜାଗାରେ ୟାକୁ ଚିପୁଡ଼ିକି ରଖିନେବା। ଆଉ ଏଟାକୁ ମୁଁ ଭଲ ଭାବରେ ଟିକେ ଧୋଇ ନେଇଛି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ତ ମୁଁ ଭାବିଲି କ୍ୟାମେରା ଅନ୍ ଅଛି, ତ କ୍ୟାମେରା ଅନ୍ ବନ୍ଦ ଅଛି। ତ ଏଇଟା ମୁଁ ଚିପୁଡ଼ିକି ଅଲଗା ଗୋଟେ ଜାଗାରେ ରଖିନେଇଛି। ଆଉ ଏଇ ପାଣିଟା ପକେଇଦିଏ, ତାପରେ କ'ଣ କ'ଣ ମିଶାଉଛି ଆପଣମାନଙ୍କୁ ଦେଖନ୍ତୁ ଗାଇଜ୍, ମୁଁ ଏଇଟା ପୁରା ଚପ୍ କରିକି ପିଆଜ କାଟି ନେଇଛି, ଆଉ କିଛି ଲଙ୍କା, ଆଉ ଏଇଠି ଅଦା ରସୁଣକୁ ଛେଚି ନେଇଛି। ତ ଚାଲନ୍ତୁ ୟାକୁ ଏଇ ଦେହରେ ମିଶେଇକି ମିକ୍ସ କରିବା। ତ ଏଇଠି ମୁଁ ଲଙ୍କା ଦେଇଦେବି, ଆଉ ଏଇଠି ପିଆଜ ଯେଉଁ କାଟିଥିଲି ରଖିଦେଇଛି, କାଟିଦେଲି, ସେଇଟା ପକାଉଛି। ତାପରେ ଆମେ ପକାଇ ନେବା ଅଦା ରସୁଣ ଛେଚା। ମୁଁ ଏଠି ଅଳ୍ପ ଲଙ୍କା ଦେଇଛି, କାରଣ ଝିଅ ଖାଇବ। ତ ଏଠି ଜିରା ଅଳ୍ପ ଦେଉଛି। ଆଉ ଚାଲନ୍ତୁ, ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ପକେଇନି। ଧନିଆ ପତ୍ର ବି ନାହିଁ, ଅଳ୍ପ ଅଛି, ସେଇଟା ପକେଇବି। ତ ଏଠି ମୁଁ ଜିରା ଗୁଣ୍ଡ ଅଳ୍ପ ପକାଉଛି, ଆପଣମାନଙ୍କୁ ଯେତିକି ଦରକାର ସେତିକି। ଆଉ କାଶ୍ମୀରୀ ଚିଲି ଟିକେ ପକାଇ ଦେଉଛି। ଆଉ ଆରେ କିଧର ଗୟା। ଆଉ ଏଠି ଟିକେ ଗରମ ମସଲା ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତ ଏଇଠି ମୁଁ ଚାଉଳ ଗୁଣ୍ଡ ପକାଉନି, କାରଣ ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ। ତ ମୁଁ ଏଇଠି 2ରୁ 3 ଚାମଚ ଭଳିଆ ବେସନ ପକାଇ ନେବି, ତ ଛୋଟ ସ୍ପୁନରେ। ଆଉ ଏଇଠି ଅଳ୍ପ ମୁଁ ସୁଜି ପକାଇବି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଠି ମୋର ଚାଉଳ ଗୁଣ୍ଡ ନାହିଁ, ସେଥିପାଇଁ ମୁଁ ସୁଜି ପକାଉଛି। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ୟାର ପାଣି ଅଂଶ କିଛି ରହିବନି, ଯେମିତିକି ହାତରେ ଏମିତି ଧରି ହେଉଥିବ ସେଇ ଟାଇପ୍ର। ତ ଚାଲନ୍ତୁ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି ତ ଆପଣ ସେଇଟା ପକାନ୍ତୁ, ବେସନ ନ ପକାଇଲେ ବି ଚଳିବ। ଆଉ ଯଦି କର୍ଣ୍ଣଫ୍ଲାୱାର ବି ଅଛି ସେଇଟା ପକାଇଲେ ବି ଚଳିବ। ତ ଭଲ ଭାବରେ ମିକ୍ସ କରିନେବା। କଡ଼େଇ ବସେଇ ନେଇଛି, ଆପଣ ଚାହିଁଲେ ତାୱାରେ ବି ଫ୍ରାଏ କରିପାରିବେ। ଆଉ ମୁଁ ଏଇଠି ପୁରା ଡାଇରେକ୍ଟ ଛାଣିବି। ତ ଏଇଟା ମୋର ମିକ୍ସଟା ଭଲ ହେଇଛି। ତ ଚାଲନ୍ତୁ ଆଗ କଡ଼େଇଟା ଆମର ଗରମ ହେଇଯାଉ, ତାପରେ ତେଲ ଢାଳିବା। ଦେଖନ୍ତୁ ଗାଇଜ୍, ମୁଁ ଏଠି ତେଲ ପକାଇ ନେଇଛି। ଆଉ ଏଇଟା ଆମର ଆପଣ ଯେମିତି ଟାଇପ୍ର କରିବା ପାଇଁ ସେପ୍ ଚାହିଁବେ ଆପଣ କରିବେ। ତ ମୁଁ ଭାବୁଛି ବରା ଟାଇପ୍ର କରିବି। ତ ଗରମ ହେଇସାରୁ, ତାପରେ ଆମେ ପକାଇବା ଗୋଟେ ପରେ ଗୋଟେ। ଦେଖନ୍ତୁ ଆଜ୍ଞା, ଆମର ପୁରା ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ବରା ଟାଇପ୍ର ବନେଇକି ଛାଡ଼ିବା ଆସ୍ତେ ଆସ୍ତେ। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି ଲାଗୁଛି ଜାଣିନି, କେମିତି ଲାଗିବ। ବହୁତ ବଢ଼ିଆ ହେଇଛି। ତାଉ ଟିକେ କମେଇଦେବା। କ୍ରିସ୍ପି ହେଲେ ଆଉ ଟିକେ ବଢ଼ିଆ ଲାଗିବ। ଦେଖାଯାଉ କ'ଣ ହେଉଛି ମୋର ବରାର ହାଲତ। ଆଳୁଟାକୁ ସିଝେଇ କରାଯାଏ, କିନ୍ତୁ ଆର ପୁରା କି ପତଳା ଥିଲା ଆଳୁ, ସେଥିପାଇଁ ମୁଁ ଆଉ ସିଝେଇଲିନି। ଦେଖନ୍ତୁ କେତେ କଡ଼କଡ଼ିଆ ହେଇଛି। ଏଇଟା ଟିକେ ଫିଟି ପଡ଼ିଲା ଭଳିଆ ଲାଗିଲା। ତ ଯେଉଁଟା ପୁରା ଆମର ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ତାକୁ କାଢ଼ିବା ଭାବୁଛି, ନହେଲେ ବେଶୀ ଟିକେ ପୋଡ଼ା ପୋଡ଼ା ଦେଖାଯିବ। ଦେଖନ୍ତୁ କେତେ କଡ଼କଡ଼ିଆ ହେଇଛି। ତ ବାକି ଗୁଡ଼ାକୁ ଛାଣିଦେବା ଫଟାଫଟ। ଆହୁରି ଦେଇଛି ମୁଁ 4ଟା 5ଟା ଭଳିଆ ଦେଇଛି। ତ ୟାକୁ ଉଲଟେଇ ନେବା। ଗୋଟେ ଗୋଟେ ଫିଟି ପଡ଼ିଛି, ତ ଏଇଟା ଟିକେ ଭଲସେ ହେଇଯାଉ, ତାକୁ ଉଲଟେଇବା। ଦେଖନ୍ତୁ ଗାଇସ୍, ଏଇଟା ଆମର ସରିଲା ଛଣା। ଏଇଟା ଲାଷ୍ଟ ଆମର। ଏଇଟା ହେଇସାରିଲା ପରେ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ଏଇଠି ଏତିକି ସାରା ଛାଣିଛି, ଦେଖନ୍ତୁ। ମୋର ଆଳୁ ବରା ପୁରା ତିଆରି ହେଇଗଲା ଆଉ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ, ବହୁତ ହିଁ କ୍ରିସ୍ପି ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ତ ଟିକେ ଥଣ୍ଡା ହେଇଯାଉ, ତାପରେ ଆପଣମାନଙ୍କୁ ଟେଷ୍ଟ କରିକି କହିବି। ୱାଓ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ମୁଁ ଆଳୁ ବରାକୁ ପୁରା ସସ୍ ସହିତ ନେଇକି ପଳେଇ ଆସିଛି, ତ ଖାଇବି ଏବେ। ତ ଚାଲନ୍ତୁ, ଟେଷ୍ଟ କରିକି କହିବି କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଏଇଠି ସସ୍ ସହିତ ନେଇକି ପଳେଇ ଆସିଛି। ତ ଏଇଟା ବହୁତ କ୍ରିସ୍ପି ହେଇଛି। ଆଉ ଝିଅ ଶୋଇଲା ଟାଇମ୍ରେ ମୁଁ ଏଇଟା ବନେଇଲି। ତ ଏଇଟା ଆକ୍ଚୁଆଲି ମୁଁ ଦେଖିଥିଲି, କହିଲି କି ଟ୍ରାଏ କରିକି ଦେଖିବି। ଆକ୍ଚୁଆଲି ଏଇଟା ଚାଉଳ ଗୁଣ୍ଡରେ ହୁଏ, କିନ୍ତୁ ମୁଁ ଏଠି ବେସନ ଆଉ କିଛି ସୁଜି ମିଶେଇଛି। ତ ଦେଖିବା ଟେଷ୍ଟଟା କେମିତି ହେଇଛି। ୟମି ହେଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଏଇଟା ଇଭିନିଂ ଟାଇମ୍ରେ ଚା ସହିତ ଖାଇବେ, ବହୁତ ଟେଷ୍ଟି।